କ'ଣ ଦେଖିବା ପାଇଁ ଏଠି ଛିଡ଼ା ହେଇଛନ୍ତି?
ଠାକୁରଙ୍କୁ ଦେଖିବା ପାଇଁକା। ଯେ ବହୁତ ମନ ଦୁଃଖ ଲାଗୁଛି, ଠାକୁରଙ୍କୁ ଦେଖିପାରୁନୁ। ତେଣୁ ପୁରୀ ବାସିନ୍ଦା ହେଇକି କ'ଣ ବହୁତ ଦୁଃଖ ଲାଗୁଛି, ବହୁତ ମନରେ କଷ୍ଟ ବି ଲାଗୁଛି।
ଓକେ, ବଡ଼ ଦାଣ୍ଡ କଡ଼ରେ ଘର ସମସ୍ତଙ୍କୁ ବନ୍ଦ କରିଦିଆଗଲା, ଆପଣ ଏଠି ରହିଲେ କ'ଣ ଦେଖିପାରିବେ?
ସେ ଠାକୁର ନ ଦେଖୁ, ତାଙ୍କ ରଥ ଟଣାଟା ଦେଖିପାରିବୁ ତ।
ବିଲକୁଲ, ଠାକୁରଙ୍କୁ ନ ଦେଖୁ କିନ୍ତୁ ରଥ ଟଣା ଟିକେ ଦେଖିପାରିବୁ, ଏ ହେଉଛି ସେ ଭାବନା। ଏବଂ ଆପଣ ଯଦି ସବୁ ଭକ୍ତ ମଉସା, ଆପଣଙ୍କ ମତାମତ କ'ଣ? ଆପଣ କେତେ ବର୍ଷ ହେଲା ରଥ ଦେଖୁଥିଲେ, ଗତ 2 ବର୍ଷ ଦେଖିପାରୁନାହାନ୍ତି?
ଗତ 2 ବର୍ଷ ହେଲା ଭାରି କ୍ଷୋଭ, ମନରେ ବହୁତ ଦୁଃଖ। ଆଉ ଇଏ ଆଉ ମୁଁ ଜାଣିବା ଭିତରେ ଆମ ସ୍କନ୍ଦ ପୁରାଣ ଅନୁସାରେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ, ଭଦ୍ରାଦେବୀ ପରା ସାକ୍ଷାତ ମାଧବ ଗଣଦୈବତ, ଚକ୍ରତେଜମୟ ସୂର୍ଯ୍ୟ ପଞ୍ଚ। ମୁଁ ଭାବୁଛି ସରକାର ବୋଧେ ମହାପ୍ରଭୁଙ୍କୁ ମହାପ୍ରଭୁ ଭଳି ଦେଖୁନାହାନ୍ତି। ଯଦି ସରକାରଙ୍କ ଆଇଡ଼ିଆ ଥାନ୍ତା ୟା ବି ହୁଅନ୍ତା। ଦୁର୍ଗା ଯଦି ହେଲେ କିଏ ସୁଭଦ୍ରା, ତାହେଲେ ତାଙ୍କର ଆଉ ଗୋଟେ ନାଁ ହେଲା ସର୍ବରୋଗହରା।
କ'ଣ ଦେଖିବାକୁ ଛିଡ଼ା ହେଇଛ ତମେ? କ'ଣ ଦେଖିବାକୁ ଛିଡ଼ା ହେଇଛ? କୁନି କୁନି ପିଲାମାନେ ମଧ୍ୟ ଛିଡ଼ା ହେଇଛନ୍ତି ଯେ ତାଙ୍କ ଭିତରେ ବି ଟିକେ କ୍ୟୁରିଓସିଟି ରହିଛି ଯେ ଭଗବାନଙ୍କୁ ଏଇଠୁ ରଥଯାତ୍ରା ଦେଖିଦେବୁ। କ'ଣ ଦେଖିବା ପାଇଁ ଛିଡ଼ା ହେଇଛ?
ରଥ।
କୋଉ ଠାକୁରଙ୍କ ରଥ ଦେଖିବ?
ଜଗନ୍ନାଥଙ୍କର।
ସେ ରଥ ଦେଖିବ ଠାକୁରଙ୍କର। ଶୁଣୁଥିଲେ, ରଥ ଠାକୁରଙ୍କର ଜଗନ୍ନାଥଙ୍କ ରଥ ଟିକେ ଦେଖିବା ପାଇଁ ମଧ୍ୟ କୁନି କୁନି ପିଲାମାନେ ଦେଖିବା ପାଇଁ ତାଙ୍କ ଭିତରେ ବି ଇଚ୍ଛା ଅଛି। କ'ଣ ଦେଖିବାକୁ ଇଚ୍ଛା ଅଛି ଝିଅ, ତମ ମନ ଭିତରେ କ'ଣ ଦେଖିବ?
ଆମକୁ ଦିଅଁ ଦେଖିବାକୁ ବହୁତ ଇଚ୍ଛା ଅଛି। ଆମେ ତ ଦେଖିବାକୁ ଦଉନାହାନ୍ତି ପୋଲିସ ମାନେ, ଯେ କହୁଛନ୍ତି ଯେ କୋଭିଡ ହେଇଯିବ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଦେଖିବାର ଅଛି। ଆମର ବହୁତ ଇଚ୍ଛା ଅଛି ଜଗନ୍ନାଥଙ୍କ ଦିଅଁଙ୍କୁ ଦେଖିବା ପାଇଁକି।
ଓକେ, ବିଲକୁଲ ଶୁଣୁଥିଲେ ଏବଂ ଏ ଦୃଶ୍ୟ ଦେଖେଇବେ ଆପଣଙ୍କୁ ଯେ ଅଲରେଡ଼ି ରଥ ଆରମ୍ଭ ମେଡ଼ିକାଲ ଛକ ଯେଉଁ ରହିଛି, ଛକ କ୍ରସ୍ କରୁଛନ୍ତି ଏବଂ ଛକ କ୍ରସ୍ ଭିତରେ ଆପଣ ଦେଖୁଛନ୍ତି ସେଇ ରଥକୁ ଟିକେ ଦେଖିବା ପାଇଁ ଭକ୍ତ ଭିତରେ ବ୍ୟାକୁଳତା ରହିଛି। ଧରିକି ଜଣେ ମାଉସୀଙ୍କର ଜଣେ ଧରିକି ବି ତାଙ୍କୁ ଆଣୁଛନ୍ତି ଯେ ସେ ମାଉସୀ ଟିକେ ଦେଖିଦେବେ। ବୟସର ଯେତେବେଳେ ଦେଖୁଛନ୍ତି ଆପଣ ଶେଷ ପର୍ଯ୍ୟାୟ ରହିଛି, ଏହି ସମୟରେ ହିଁ ଭଗବାନଙ୍କ ଦର୍ଶନ ପାଇଁ ସମସ୍ତେ ଚାହାନ୍ତି। ମାଉସୀ, ଆପଣ ଦର୍ଶନ କରିପାରୁନାହାନ୍ତି, ମନ କେତେ ଦୁଃଖ?
କହିଲି ପରା।
ଆଜ୍ଞା।
କହିଲି।
ହଁ।
ବହୁତ ଦୁଃଖ। ଆମେ ଯାହାକି ମୋତେ ହେଲା 61 ବର୍ଷ, ମୁଁ ନବମ ଶ୍ରେଣୀ କ୍ଲାସ୍ରେ ପାଠ ପଢ଼ିଲା ବେଳଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଭଗବାନଙ୍କର ଦଉଡ଼ି ଛୁଇଁବାଠୁ ଦଉଡ଼ି ଭିଡ଼ିବାଠୁ ସମସ୍ତ ପ୍ରକାର ଦର୍ଶନ କରି ଆସୁଥିଲି। କିନ୍ତୁ ଏତେ ଆମ ଭିତରେ ଅଶାନ୍ତି, ଏତେ ମନୋଭାବ ଖରାପ, ଏଇ 2 ବର୍ଷ ହେଲାଣି ଦର୍ଶନ କରିପାରୁନାହୁଁ। ଯାହାଫଳରେ ଖାଲି ଭଗବାନଙ୍କର ପାଦ ଟିକେ ଦର୍ଶନ ଟିକେ କରିବୁ ଆଉ ଚକ ଟିକେ ଗଡ଼ି ଯାଉଥିବ ଭଗବାନଙ୍କୁ ରଥ।
ରାଜଶ୍ରୀ, ଏ ହେଉଛି ଭକ୍ତିର କଥା। ସମସ୍ତେ ହାତ ଟେକି ଦେଇଛନ୍ତି, ସବୁ ବର୍ଗର ବୁଢ଼ୀ ମାଉସୀଟି ହାତ ଟେକି ଦେଇଛି, ମହାପ୍ରଭୁଙ୍କୁ ନିଜକୁ ସମର୍ପଣ କରିଦେଇଛି। ବଡ଼ ଭାଇ ବଳଭଦ୍ର ରଥ ଅତିକ୍ରମ କରୁଛି ଯେତେବେଳେ, ସେତେବେଳେ ସମସ୍ତ ଭିତରେ ସେ ଭକ୍ତି ପଳେଇ ଆସୁଛି ଯେ ସମସ୍ତେ ଟିକେ ଦର୍ଶନ କରିଦିଅନ୍ତେ ମହାପ୍ରଭୁଙ୍କୁ। ଏ ଦେଖନ୍ତୁ, ସମସ୍ତଙ୍କ ହାତ ଏକାବେଳେ ଉଠି ଯାଉଛି। ଏ ହେଉଛି ଦୃଶ୍ୟ, ଏ ହେଉଛି ଭକ୍ତିର କଥା। ଯେଉଁ ଭକ୍ତିକୁ
ଲଜ୍ କିମ୍ବା ହୋଟେଲ ରହୁଥିବା କୌଣସି ବ୍ୟକ୍ତି ବାଲକୋନି କିମ୍ବା ଛାତକୁ ଯାଇପାରିବେ ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଅଟକେଇବ କିଏ? ଯଦିଓ ଆମେ ବାଧ୍ୟ, ଆମେ ଅଟକି ରହିଛୁ ଷ୍ଟୁଡିଓ ଭିତରେ ଅତୁଲ୍ୟ, କିନ୍ତୁ ପୁରୀବାସୀ ଟିକିଏ ସୁଯୋଗ ଖୋଜୁଛନ୍ତି ମହାବାହୁଙ୍କୁ ପାଖରେ ଦେଖିବା ପାଇଁ। ତାଳଧ୍ୱଜ ଦର୍ପଦଳନ ପରେ କେତେବେଳେ ନନ୍ଦିଘୋଷ ରଥ ଗଡ଼ିବ ଅତୁଲ୍ୟ, ତାକୁ ଅପେକ୍ଷା।